କିଏ ବାଣ୍ଟୁଛି ଦଳୀୟ ଟିକେଟ? ନେତାଙ୍କ ପୋଷ୍ଟ ପରେ ବଢୁଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ନା ସାଂଗଠନିକ ସମ୍ପାଦକ, କିଏ ନେଉଛି ଟିକେଟ ବାଣ୍ଟିବାର ଚୂଡ଼ାନ୍ତ ନିଷ୍ପତ୍ତି? ରାଜ୍ୟରେ ଗୁଳୁଗୁଳି ସାଙ୍ଗକୁ ସରଗରମ ହେବାରେ ଲାଗିଛି ମେଣ୍ଟ ରାଜନୀତି ଆଉ ଦଳଡିଆ ନୀତି। ସେଥିପାଇଁ ନେତା ଓ ନେତୃତ୍ୱ ଦଳ ଛାଡ଼ି ଅନ୍ୟତ୍ର ଧାଉଁଛନ୍ତି। କିନ୍ତୁ ୟା ଭିତରେ ଶାସକ ଦଳରେ ଦେଖାଦେଇଛି ରୋଚକ କଥା। ଏ ନିକଟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ଦଳ ଛାଡ଼ି ବିଜେପି ମଙ୍ଗ ଧରିଲେ ଓ ଏହାପରେ ବିଜେଡି ନେତାଙ୍କ ଫେସବୁକ୍ ପୋଷ୍ଟ ରାଜନୀତି ଅଙ୍କକୁ ଆହୁରି କଠିନ କରିଦେଇଛି। ତେବେ ଅଭିନେତା ଅରିନ୍ଦମଙ୍କ ଦଳ ଛାଡ଼ିବା ପରେ ସେ କାହିଁକି ଦଳ ଛାଡ଼ିଲେ, ଖୁଲମ ଖୁଲା କହିସାରିଛନ୍ତି। ଠିକ୍ ସେହିପରି କିଛିଦିନ ପୂର୍ବରୁ ବବି ଦାସଙ୍କ ମାମୁଁ ଭବାନୀ ଜଗଦୀପ ମଧ୍ୟ ପଦ୍ମ ଧରିଥିଲେ ଏବଂ ଦଳରୁ ବାହାରିବାର କାରଣ ମଧ୍ୟ ଦର୍ଶାଇଥିଲେ। ତେବେ ଅଭିନେତା ଅରିନ୍ଦମଙ୍କ ଇସ୍ତଫା ପରେ ବିଜେଡି ସାଂସଦ ଓ ବିଧାୟକଙ୍କ ସମାନ ପୋଷ୍ଟ ଦଳରେ ଟିକେଟ ସସ୍ପେନ୍ସ ବଢ଼ାଇଛି, ଯେଉଁଥିରେ ସାଂସଦ ସସ୍ମିତ ପାତ୍ର ଏହି ପୋଷ୍ଟରେ ସିଧାସଳଖ ନ ଲେଖି ପରୋକ୍ଷରେ ଲେଖିଛନ୍ତି, ଯଦି ସାଂଗଠନିକ ସମ୍ପାଦକ ଚାହିଁଥାନ୍ତେ ତେବେ ନିଜ ସମ୍ପର୍କୀୟକୁ ଟିକେଟ ଦେଇପାରିଥାନ୍ତେ, କିନ୍ତୁ ସେ ସେମିତି କିଛି କଲେ ନାହିଁ। କାରଣ ପ୍ରଣବ ପ୍ରକାଶ ପରିବାର ନୁହେଁ, ଦଳୀୟ କର୍ମୀକୁ ଗୁରୁତ୍ୱ ଦିଅନ୍ତି, ଯାହା ଦଳୀୟ କର୍ମୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, କେବଳ ସସ୍ମିତ ନୁହେଁ, ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୌଭିକ ବିଶ୍ୱାଳଙ୍କ ପରି ଅନେକ ନେତା ଏହି ସମାନ ପ୍ରକାର ପୋଷ୍ଟ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି। ତେବେ ବିଧାୟକ ଓ ସାଂସଦଙ୍କ ଏହି ପୋଷ୍ଟରେ ପ୍ରଶ୍ନ ଉଠୁଛି, ଦଳରେ ଟିକେଟ ବାଣ୍ଟୁଛି କିଏ? ବିଜେଡି ସାଂଗଠନିକ ସମ୍ପାଦକ ନା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? କାରଣ ବିଭିନ୍ନ ସଭା ସମିତିରେ ନେତା ଚିତ୍କାର କରି କୁହନ୍ତି, ଦଳର ସୁପ୍ରିମୋଙ୍କ ହାତରେ ରହିଛି ଟିକେଟ ବାଣ୍ଟିବାର କ୍ଷମତା। କିନ୍ତୁ ଏବେ ନେତାଙ୍କର ଏହି ପୋଷ୍ଟ କିଛି ଅଲଗା ଦିଗକୁ ଇଙ୍ଗିତ କରୁଛି। ତେବେ ସେ ଯାହା ହେଉନା କାହିଁକି, ଏହି ଟିକେଟ ବଣ୍ଟନ ସସ୍ପେନ୍ସ ଉପରୁ କେବେ ଉଠିବ ପରଦା, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.